ପଛରେ କରିବା ନାହିଁ ଲୋ, ଚାଲ ସଳେ ସଳେ ମଥୁରାଟାକୁ ଚାଲିଯିବା। ଚାଲ ତମେ ବୁଲିଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଲୋ କସନାରା, କସନାରା। ଚାଲ ତମେ ବୁଲିଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଲୋ କସନାରା। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଜାଲା, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଜାଲା। ତାରକା ଦାଧି ନାଉତି ଯିବଲା ମଥୁରା କାଟି। ତାରକା ଦାଧି ନାଉତି ଯିବଲା ମଥୁରା କାଟି। ମତେ ଲାଗିଲା ଡର। ବୁଲି ଆସିବା ଯାଇ କସନାରା, ବୁଲି ଆସିବା ଯାଇ କସନାରା। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଜାଲା, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଞ୍ଜାଲା।
ଆଗୋ ବଉଳ,
ହଁ ଗୋ ସାହି।
ତମେ କଣ ନିଜେ ନିଜର ପସରା ସଜାଡ଼ା କଲ ଗୋ ବଉଳ?
ଆଲୋ ଏ ବଉଳ, ପସରା କରି ସିନା ମନ୍ଦିର ଭିତରେ ବାହାରିଲା।
ଭଲ। ହଁ ଗୋ ରାଧେ।
ଆଗ ଏ ବିଶାଖା, ଯେହେତୁ ଆମେ ଆଜି ଗୋପପୁର ଛାଡି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ମା ଭଉଣୀ ଏବଂ ପଣ୍ଡିତ ଶ୍ରେଣୀ ଏବଂ ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
ଭଲ।
ଆଲୋ ଏ ବଉଳ, ଏଠି ବସିଥିବା ମା ଭଉଣୀମାନଙ୍କୁ କହିକି ଯାଉଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କର, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦାସର୍ବଦା ରୋଗମୁକ୍ତ ହେବ।
ଭଲ।
ଆଉ ଏଠି ବସିଥିବା ଯୁବକ ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯଦି କୌଣସି ଭାଇମାନେ ମଦ୍ୟପାନ କରୁଛନ୍ତି, ଯଦି ଆପଣମାନେ ମଦ୍ୟପାନ ଛାଡ଼ିଦେଇ ଗୋରସ ପାନ କରିବେ, ତେବେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ ଏବଂ ଆପଣଙ୍କର ସୁଖର ସଂସାର ନିଶ୍ଚିତ ହେବ। ଏଇ କଥାକୁ ମୋର ମନେ ରଖିବେ ମା ଭଉଣୀମାନେ।
ହେ ଆମେ ବାହାର ହଇଲୁ ଗୋପର ବାଲି ଗୋ, ଚାଲିଛୁ ହାଲି ଛୁଲିକା ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲିଗା, ବେଲ ତ ଯାଏ ଗରିଗା ଗୋପର ବାଲି।
ହ୍ୟାଲୋ ବଉଳ।
ସର୍ବ ଗୋପାଙ୍ଗନା ଆଜି ଗୋପରୁ ମଧୁପୁରକୁ ଯାଉଛନ୍ତି।
ଆଜ୍ଞା।
କ୍ଷୀର ସର ଲହୁଣୀ ବିକ୍ରୟ କରିବା ପାଇଁ।
ଆଜ୍ଞା।
ରାସ୍ତାରେ ଯମୁନା ନଈ ଉଜାଣି ବହୁଛି।
ଆଜ୍ଞା।
ନାବିକ ଆସିଲେ ଆପଣମାନେ ପାର ହେବେ।
ନିଶ୍ଚିତ।
ପ୍ରାଚୀନ ନାବିକାଳି ସ୍ୱରରେ ନାବିକକୁ ଡାକ ସମସ୍ତେ ମିଶିକି।
ଆଣ ହେ ନାବିକ ନାବ ଆଣ ଚଞ୍ଚଳ।
ସମସ୍ତେ ମିଶିକି ଡାକିଲ, ସେ ନାବିକ କର୍ଣ୍ଣପାତ କଲାନି।
ଆଜ୍ଞା। ଆଜ୍ଞା।
ଟିକେ ଆଧୁନିକ ଆଡକୁ ଯାଅ।
ଆଲେ ବଉଳ, ଦେଖୁଛ ପରା ଯମୁନା ନଈ କେମିତି ଘୋ ଘୋ ଶବ୍ଦ ଦେଇ ବହି ଯାଉଛି, ତା କର୍ଣ୍ଣକୁ କଣ କର୍ଣ୍ଣଗୋଚର ହେଉଛି?
ହଁ।
ଏ ବଉଳ, ଭଜନ ନୁହଁ, ଆଲବମ ନୁହଁ।
ବୋଲ। ହଁ। ହଁ।
ଏ ବଉଳ।
ଆଗୁ ଏ ନାଇଁ।
ହଲ।
ଏପଟେ ଗୋପପୁର ଗଲାଇ, ସେପଟେ ମଥୁରାପୁର।
ହଲ ବଉଳ। ଏ ବଉଳ, କେମିତି ଡାକିବ କହିଲ?
ହଲ। ମଝିରେ ପଡୁଛି ଯମୁନା କୂଳ।
ଟିକେ ଡାକିଦେଲ।
କିବା?
ହଁ।
ହଁ ଗୋ ବଉଳ।
କାଞ୍ଚନପଡ଼ା ନାବିକ।
ଏପଟେ ଗୋପର ଗାଈ ସେପଟେ ଝରତରାଇ। ଏପଟେ ଗୋପର ଗାଈ, ସେପଟେ ଝରତରାଇ, ମଝିରେ ବଢୁଛି ଯମୁନା।
ଆସିଛି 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 ଦେଖ।
ସରପଡ଼ା ନାବିକ।
ସଖୀକୁ ନେଇ ଏପଟେ ଗୋପର ଗଇ, ସେପଟେ ଝରା ତରାଇ। ଏପଟେ ଗୋପର ନଈ, ସେପଟେ ଝରା ତରାଇ। ଏପଟେ ଗୋପର ଗଇ, ସେପଟେ ଝରା ତରାଇ।
ଗୋଟେ ସମ୍ବଲପୁରରେ ଡାକ।
ଆଜ୍ଞା।
ହେ ମୁଇଁ ତ ଗୋପର ଗୁଆଲି, ହେ ମୁଇଁ ତ ନବ ଛାଲି, କେଣେ ଗଲା ସେ
ବନ୍ଧୁ। ବିକାଶ। ବିକାଶ।
ହେ ମୁଇଁ ତ ଗୋପର ବାଲି, ହେ ମୁଇଁ ତ ନବ ଛାଲି, ହେ ମୁଇଁ ତ ଗୋପପୁର ଗୋପ ନାୟିକା, ମୁଇଁ ତ ଗୋପପୁର ଗୋପ ନାୟିକା।
ଗଲୁ। ସରପଡ଼ା ନାବିକ।
ହେ ମୁଇଁ ତ ଗୋପପୁର ଗୋପ ନାୟିକା, ମୁଇଁ ତ ଗୋପପୁର ଗୋପ ନାୟିକା।
ହ୍ୟାଲୋ। ହ୍ୟାଲୋ। ହଲେ ବିକାଶ। ହଲେ ହଲେ ବିକାଶ।
ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ଏପଟେ ସେପଟେ ରାଧିକା। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ମୁଁ ତ ହୋଇ ତରାଇ ନାମ ନେବି ମୁଁ ବାହି, ମୁଁ ତ ହୋଇ ତରାଇ ନାମ ନେବି ମୁଁ ବାହି। ଆସୁଛି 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 ମାଇ ସଖୀ ନେଇ। ଏପଟେ ସେପଟେ ରାଧିକା। ସତକିଆ ସଖୀଙ୍କର ସଖୀଙ୍କର। ତାଲାକି ବଲ ଗାଇ ଦେବୀ ଆଜି କୂଳେ, ଦେବୀ ଆଜି କୂଳେ। ଆସୁଛି ଜାଣି ପାଣି ମୁଁ ଜାଣି, ଆସୁଛି ଜାଣି ପାଣି ମୁଁ ଜାଣି। ତାଲାକି ସାଜୁଛି, ତାଲାକି ସାଜୁଛି ଘାଟେ ଘାଟେ ତରାଇ। ଏପଟେ କଳା ସେପଟେ ରାଧିକା।
ଏତେ କହିଲ ଅନ୍ତର ହେଲେ ନାରାୟଣ, ହେଲେ ନାରାୟଣ, ହେଲେ ନାରାୟଣ।
କୈବର୍ତ୍ତ ରୂପକୁ ଗ୍ରହଣ କରିଲେ ଧାରଣ, ନିଜେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧରି। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ। ଶୂନ୍ୟ ଶୂନ୍ୟ ବିହାର। ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ନାହିଁ ରୂପ ରେଖ ନାହାନ୍ତି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ସତ୍ୟ କର୍ମ ମୂଳରୁ ଜାତ ନାମ ବାସୁ ଜ୍ଞାନୀ କୈବର୍ତ୍ତ। ତ୍ରେତାର ବିଜ୍ଞାନୀ ଦ୍ୱାପରରେ ଜ୍ଞାନୀ କଳିର ଜ୍ଞାନୀ, କଳିର ଜ୍ଞାନୀ ନାମ ମୋହର ହେ ନିରାକାର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ନାମ ଧରି ଏପରି ଅଧାରୁ ଅଧିକ ଦିନ ବିତିଗଲାଣି, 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 ବିତିଗଲାଣି। ହେ ଆଜି ଦିନ ବା କାହିଁକି ରହିବ ପ୍ରଭୁ? ହେ ଆଜି ଦିନ ବି ଆପଣଙ୍କର ନାମ ଧରି ଏ ଦିନ ବିତି ଯାଉ, ବିତି ଯାଉ, କିରେ ବିତି ତ ଗଲାଣି ଅଧାରୁ ଅଧିକ ଦିନ। ଆହେ ପ୍ରଭୁ ଜଗମୋହନ, ଆଉ ବିତି ତ ଗଲାଣି ଅଧାରୁ ଅଧିକ ଦିନ ଜଗବନ୍ଧୁ ଜଗମୋହନ।
ଯମୁନା ବଢ଼େଇ ଜାଣି ଏ ଚତୁର୍ଦିଗ ଘୋରି ରହିଛି ବାଦଲ। ଘିରଗାର ଚଡ଼ତାଳ, ଘିରଗାର ଚଡ଼ତାଳ। ଏ ଚତୁର୍ଦିଗ ଘୋରି ରହିଛି ବାଦଲ, କେତେ କେଉଁଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ବାବା ହୁଡ଼ିଲ ଦେଖି ପ୍ରବଳ। ତଳସାହି ଟିକା ବାବୁ ନାବିକରରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଯାହା ହଉ, ମା ଦକ୍ଷିଣ କାଳୀ, ମା ମଙ୍ଗଳା ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଆରେ ଅକାଳ ବେଳେ ବର୍ଷା କାଳରେ ଏ ସାହାବ ହେଉଥିଲି ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ତୁଇ ଗଲୁ। ଏ ଦଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦରେ ଜାଲ ପକେଇ ମୀନ ମାରି ମୋ ଉଦର ବସିଛି। ଆଜି କାହିଁକି ନିଷ୍ଠୁର ହେଉଛୁ ରେ ଦଦରା ଡଙ୍ଗା? ଏ ଯମୁନା ନଦୀରେ କଣ ଯିବୁନି? ଆରେ ଅକାଳ ବେଳେ ବର୍ଷା କାଳରେ, ଆରେ ଅକାଳ ବେଳେ ବର୍ଷା କାଳରେ ସାହା କେତେ ହେଉଥିଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ପାଶୁରି ଦେଲି। ଏ ଡଙ୍ଗା ମାରି ମୁଣ୍ଡ ଚାଲି ପାଇଁ ନାଇଁ ପାରୁ ଦଦରା ଡଙ୍ଗା ବନ୍ଦ କରୁଛ କେନ୍ତା ବାରୁ। ଆରେ ତୋର ଭରସା ଦିନ ମାରିଥିଲି, ଏ କାଇ ହେଲା ଯେ ଭଣ୍ଡି ଗଲି। ଆରେ ଦଦରା ଡଙ୍ଗା, ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲେ। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାଁ? ଆରେ ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ ନାହିଁ। ଏ ଜୁହାର ମା ବାସଲି କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ମୁଁ ନାମ ବାହାସି ମାମୁଇ ଯମୁନାରେ କୂଲେ। ଏ ଜୁହାର ବାବା କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାମ ବାହାସି ମାମୁଇ ଯମୁନାର କୂଲେ।
ଅନୁଗୁଳ ଲତା ମିତ୍ତି କଲୋନୀ ଈଶ୍ୱର ବେହେରା ହେମସୁର ପ୍ରାଣାଧିକର ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କଲେ। ମା ମଙ୍ଗଳା ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। କିଏ ଡାକିଲା? ଆଜି ଅକାଳ ଯମୁନା ବଢୁଛି ଆଜି ପାର ହବନି, ଫେରିଯାଅ ଫେରିଯାଅ ଫେରିଯାଅ। ହେବ ସହଜରେ ଯମୁନା 12 ଯୋଜନ 84 କାଠି ବୋଧେ ଟିକେ ଶୁଭୁ ନଥିବ। ଆଉ ଦେଖି ପଦେ ପଚାରିବା। ପୁରୁଣା ବାଜା, ପୁରୁଣା ଢାଞ୍ଚା, ପୁରୁଣା ସ୍ୱର ବଜା। କିଲ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲ କିଏ କାହିଁକି କି ପାଇଁ? ସୁନାହି କିଲୋ ଶାଳୀ, ସୁନାହି କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି କିଲୋ କିଏ କାହିଁକି କି ଉଠଇ ତରଙ୍ଗ ସଳଖି ନ ପାରେ ମଙ୍ଗ ରହୁଛି ମୋର। ଉଠଇ ତରଙ୍ଗ ସଳଖି ନ ପାରେ ମଙ୍ଗ ସଳଖି ନ ପାରେ। ଏ ଯମୁନା ନଈରେ କାତ, ଯମୁନା ନଈରେ କାତ, କିଲୋ ଯମୁନା ନଈରେ କାତ ଯାଉଛି ବୁଢୀ କିଲୋ କିଏ କାହିଁକି କି ଆଜ ନ କରିବି ପାର ସହଜ ଟଙ୍କା ଧୀବର କାଲି କି ହୋଇବ ପାର। ଆଜ ନ କରିବି ପାର ସହଜ ଟଙ୍କା ଧୀବର କାଲି କି ହୋଇବ। ଆଜ୍ଞା କହେ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଲୋ କିଏ କାହିଁକି କି ହେ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗୋ, ଖଣ୍ଡିରି ଉପରେ ଥାଇ କରି ଧୀବର, ହେ ମୁଣ୍ଡେ ପସରା କରି ଡାକି ଡାକି ନଈରି କୁହ କରି ଦିଅ ଟିକେ ପାର। ହେ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗୋ, ଖଣ୍ଡିରି ଉପରେ ଥାଇ କରି ଧୀବର, ମୁଣ୍ଡେ ପସରା କରି।
କିଲ କିଆ ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ନା ଗଣ୍ଡି ଉପରେ ଥାଇ କରି ଧୀବର। ଏ ମୁଣ୍ଡେ ପତରା ଧରି ଡାକି ଡାକି ନାୟୁରି କିଲ କୁହ କରିଦିଅ ଟିକେ ପାର। କିଲ କେଳ କାହିଁକି ନଦୀ ଖଡ଼ି ପରେ ଡାକ ଦେଉଛ ଧୀବର। କାହା ଘର ଝିଅ କାହା ଘର ରହି ଡାକୁଛ ଭରତ ଘାଟର କେଉଁ ଦେଶରେ ଘର। କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର।
କୁତୁରା ଜାଲ ଚିରି ହେଲାନ, ଏ ତୋର କୁତୁରା ଜାଲ ଚିରି ହେଲାନ ଚିଙ୍ଗିରି ଗିରି ଗିରି। ଏ ତୋର କୁତୁରା ଜାଲ ଚିରି ହେଲାନ ଚିଙ୍ଗିରି ଗିରି ଗିରି। କୁତୁରା ଜାଲ ଚିରି ହେଲାନ ଚିଙ୍ଗିରି ଗିରି ଗିରି। ପାର କରିଦିଅ ଯମୁନା ନଈ। ଡାକୁଅଛୁ ଆମେ ଗୋପର ଗଇ, ପାର କରିଦିଅ ଯମୁନା ନଈ। ବାଟେରି କରୁ ବାଟେରି କରୁ ଘାଟ ଚିଙ୍ଗିରି। କୁତୁରା ଜାଲ ଚିରି ହେଲାନ ଚିଙ୍ଗିରି ଗିରି ଗିରି। କୁତୁରା ଜାଲ ଚିରି ହେଲାନ ଆଉ ଚିଙ୍ଗିରି ଗିରି ଗିରି।
ମା ମଙ୍ଗଳା ପୂଜା କମିଟିର ଯୋଉ ଭାଇମାନେ ସବୁ ସଦସ୍ୟ ଅଛନ୍ତି।
କହ ନାମ ଶୁଣିବୁ କୈବର୍ତ୍ତ କେତେ ନାମ ଅଛି ମହରି।
100 ଟଙ୍କା ପୁରସ୍କୃତ କରିଛନ୍ତି ଆମର କାଣ୍ଡେଶ୍ୱର ସଖୀ ପାଇଁ, ତାଙ୍କ ପାଇଁ ଆଜ୍ଞା ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେ ଯେହେତୁ ଜଣେ ଦଣ୍ଡପ୍ରେମୀ, ସେ ଆମକୁ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।
ପ୍ରଶ୍ନ ଆଜ୍ଞା। ଆଜ୍ଞା।
କିଲ କିଏ ଡାକୁଅଛ ଘଟରେ ଜାଣି ନାଇଁ ପାରେ ଡାକୁଛ କେନ୍ତା, ତୁମ ଘର ଠିକଣା ନାଇଁ ନ ପତା, ଗିଞ୍ଜାଗିଡ଼ି ଖିଡ଼ିକି ଖିତା ର ଜଣେ ଜଣେ ତୁମ ନାମ ବତା।
ଏକରୁ ଅଧିକ ଡାକ ଶୁଣୁଥିଲା ଘାଟରେ ଜଣେ କହିବା ଆମ କୁକୁର ହେଇଯିବ, ମୁଁ କରିଦେବି। ଜଣେ ଜଣେ ପଚାରିବି, ଜଣେ ଜଣେ ଏଇପଟୁ ଆରମ୍ଭ ନହେଲେ ଏପଟୁ ଆରମ୍ଭ ହବ।
କିଲ କିଏ ଡାକୁଅଛ ଘଟରେ ଜାଣି ନାଇଁ ପାରେ ଡାକୁଛ କେନ୍ତା, କିଏ ଡାକୁଛ ଘଟରେ ଜାଣି ନାଇଁ ପାରେ ଡାକୁଛ କେନ୍ତା, କିଏ ଡାକୁଛ ଘଟରେ ଗିଜାଗିଡ଼ି ଖିଡ଼ିକି ଖିତା ଜଣେ ଜଣେ ତୁମ ନାମ ବତା, ଗିଜାଗିଡ଼ି ଖିଡ଼ିକି ଖିତା ଜଣେ ଜଣେ ତୁମ ନାମ ବତା। ଲେକିନ ବଡ଼ା କରି କହ ତୁମର ଘରରେ କହ ତୁମର ଘର, କାହା ଘର ଝିଅ ବହୁ ଡାକୁଛ ଘାଟର ଡାକୁଛ ଧୀବର, ଏ ଅକାଲେ ପାଣିରେ କରୁଛ ଉଜାନି, ହେ ପୂଜା ମିଶ୍ର ତାକେ ଡାକ ନାଇଁ ପାରୁଛେ ଜାନି, ବଡ଼ି ବାକି ବୁଡ଼ି ଯାଉଛ କଥା, ଏ ଡାକୁଛ ଘାଟରେ, ଏ ଯଦି ଡାକୁଛ ଘାଟରେ ଗିଜାଗିଡ଼ି ଖିଡ଼କି ଖିତା ଗିଜାଗିଡ଼ି ଖିଡ଼କି ଖିତା ଜଣେ ଜଣେ ତୁମ ନାମ ବତା, ଗିଜାଗିଡ଼ି ଖିଡ଼କି ଖିତା ଗୁଡୁ ଛିଡ଼କି ଖିତା ଗିଜାଗିଡ଼ି ଖିଡ଼କି ଖିତା କିଳ ତମ ଜଣେ ଜଣେ ତୁମ ନାମ ବତା।
ନାଇଁ ଥାଉ, ଭଲ ପିଲାଟା ସମସ୍ତେ। ରାଧାକୁ କଥା ପଚାରିବା।
ଯେବେ ଗୋପପୁର ରାଧିକା ମତେ ଦେବ ପଚାରି, ତ୍ରେତୟା ଯୁଗର ତ୍ରେତା ଯୁଗକୁ ନେଇ
ଆଜ୍ଞା ଆମର ଇଏ ହେଲେ ଦ୍ୱାପର ଯୁଗର ରାଧାଙ୍କ ବାପା ନା ବୃଷଭାନୁ, ମା ନା କୀର୍ତ୍ତିଦେବା କଳାବତୀ, ବୃଷଭାନୁ ନନ୍ଦିନୀ, ଚନ୍ଦ୍ରସେନା ତାଙ୍କର ସ୍ୱାମୀ, କୃଷ୍ଣ ତାଙ୍କର ଭଣଜା। ଇଏ ହେଲେ ଦ୍ୱାପର ଯୁଗର ବିବରଣୀ, ଇଏ ହେଲେ ଦ୍ୱାପର ଯୁଗର ରାଧା ଶ୍ରୀମତୀ ଭାନୁ। କେତେ ନାଁ କହୁଥିଲେ? ସତ୍ୟ ଯୁଗରେ ଜଣେ ହିତ ରାଧା ଥିଲେ ଆଜ୍ଞା, ନିତ୍ୟ ବୈକୁଣ୍ଠ ସ୍ଥଳର ରାଧା। ସେ କାଠାରୁ ଜାତ? କୃଷ୍ଣଙ୍କ ଅଙ୍ଗରୁ ଜାତ। ଅଭିରାମ ପରମହଂସ ନବାକ୍ଷର ଛନ୍ଦରେ କଳି ଭାଗବତରେ କହିଲେ ରାଧିକା ଶ୍ରୀକୃଷ୍ଣ ଅଙ୍ଗରେ ଜାତ ହୋଇଲେ ନିର୍ଗୁଣରୀ। ରାଧିକା ଶ୍ରୀକୃଷ୍ଣ ଅଙ୍ଗରେ ଜାତ ହୋଇଲେ ନିର୍ଗୁଣରୀ। ସତ୍ୟ ଯୁଗରେ ନିତ୍ୟ ବୈକୁଣ୍ଠ ସ୍ଥଳର ରାଧା ଯିଏ, ସିଏ ଯଦି କୃଷ୍ଣଙ୍କ ଠାରୁ ଜାତ, ଇଏ ଯଦି ଦ୍ୱାପର ଯୁଗର ଇଏ ଆକ ଠାରୁ ଆକ ଠାରୁ ଆକ ଠାରୁ ଜାତ, ସେଇଭଳି ଆଜ୍ଞା ତ୍ରେତୟା ଯୁଗରେ ଜଣେ ରାଧା ଅଛନ୍ତି, ସେ କାହା ଠାରୁ ଜାତ, ତାଙ୍କ ପିତାମାତା ନାଁ କଣ, କାହାକୁ ବାହାଘର ହେଇଛି, ତାଙ୍କ ଶାଶୁ ଶ୍ୱଶୁର ଇତ୍ୟାଦି ଇତ୍ୟାଦି ଟିକେ ବିବରଣଟା ଟିକେ ଦେବେ। ଯଦି ଦେଇଦେବେ ମୁଁ ଜାଣିବି ମାନେ ଗୋପର ବହି ଆଜ୍ଞା।
ଆଉ ଗୋପର ନାନୀ ମିଲ ହରି ଲତା ତତେ କେତେ ଡାକ ଦେଲୁ ରେ। ଆଉ ଚାକି ଚାହାନି ମୁଇଁ ଗଜ ମୁକୁଟ ମହ ବାସି ଗଲି ରେ। ହେ ନଦୀ ଘାଟ କୂଳରେ, ହେ ନଦୀ ଘାଟ କୂଳେ। ଗୋପର ନାନୀ ମିଲ ହରି ଲତା କେତେ ଡାକ ଦେଲି ରେ। ଚାଖି ଚାହାନି ମୁଇଁ ଗଜ ମୁକୁଟ ମହ ବାସି ଗଲି ରେ। ନଦୀ ଘାଟ କୂଳରେ, ନଦୀ ଘାଟ କୂଳେ, ନଦୀ ଘାଟ କୂଳରେ, ନଦୀ ଘାଟ କୂଳେ। ତୋ ଲାଗି ରାଧା ଗୁରି ବେରି ହେଲା ନା, ତୋ ଲାଗି ଦହି ଆମ ଖଟା ହେଲା ନା, ତୋ ଲାଗି ରାଧା ଗୁଡ଼ି ବେରି ହେଲା ନା, ତୋ ଲାଗି ଦହି ଆମ ଖଟା ହେଲା ନା। ନଦୀ ଘାଟ କୂଳରେ, ନଦୀ ଘାଟ କୂଳେ, ନଦୀ ଘାଟ କୂଳେ, ନଦୀ ଘାଟ କୂଳରେ, ନଦୀ ଘାଟ କୂଳେ।
କାମ ସରିବାରୁ ବିସର୍ଜନ କର। ଏଡ଼େ ସ୍ୱାର୍ଥପର। ଆଗ ଧରାଇ ଦଉଛି ତୋତେ ବୁଝାଇ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ତ୍ରେତୟା ଯୁଗରେ ରାମ ଅବତାରେ ରାମ ଦେଲେ ଯେ ଦର୍ଶନ, ସୀତା ଠାକୁରାଣୀ ବାଲ୍ମୀକିଠେ ଯାଇ, ସୀତା ଠାକୁରାଣୀ ବାଲ୍ମୀକିଠେ ଯାଇ ରହିଲେ ଶୟା ପରା, ରାମ କଲେ ମହାଯଜ୍ଞ। ସ୍ତ୍ରୀ ବିନା ଅଧା କର୍ମ ରାମ କଲେ ମହାଯଜ୍ଞ। ଆଉ ବିନା ନାରୀରେ ଯେ ଯଜ୍ଞ ଅନୁଚିତ କହିଲେ ଯେ ଶୁଣ ତହି, ରାମ ଭଗବାନ ସ୍ୱର୍ଣ୍ଣ ସୀତା ନେଇ, ରାମ ଭଗବାନ ସ୍ୱର୍ଣ୍ଣ ସୀତା ନେଇ ଯଜ୍ଞ କରିଲେ ଆଇ, ଯଜ୍ଞ ହୋଇପାରୁ ପୂର୍ଣ୍ଣ। କଲି ତାକୁ ବିସର୍ଜନ ଯଜ୍ଞ ହୋଇ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆଜ୍ଞା ମାତା ସୀତାଙ୍କୁ ରାମ ଲିନ୍ଦା ଅପନିନ୍ଦା ଦେଇ ବାଲ୍ମୀକି ଆଶ୍ରମରେ ଛାଡି ଆସିଥିଲେ, ସେତେବେଳେ ଆଜ୍ଞା ରାମଙ୍କର ଗୋଟିଏ ଅଶ୍ୱମେଧ ଯଜ୍ଞ ହେଲା। ଆଜ୍ଞା ଯଜ୍ଞ ହେଲା ପରେ ଜଣେ ବ୍ରାହ୍ମଣ କହିଲେ ଯେ ଯଜ୍ଞରେ ନାରୀ ବିନା ଯଜ୍ଞ କେବେ ସମ୍ପୂର୍ଣ୍ଣ ହୁଏ ନାହିଁ। ଆଜ୍ଞା ସେ କଣ କଲେ, ଗୋଟିଏ ସ୍ୱର୍ଣ୍ଣର ସୀତାକୁ ଆଜ୍ଞା ଆଣିଲେ। ସ୍ୱର୍ଣ୍ଣର ସୀତାକୁ ରଖି ଆଜ୍ଞା ସେଠି ଯଜ୍ଞ ସମାପନ କଲେ। ଯେତେବେଳେ ଯଜ୍ଞ ସମାପନ ସରିଲା ଆଜ୍ଞା ସେ କଣ କଲେ, ସ୍ୱର୍ଣ୍ଣ ସୀତାକୁ ନେଇ ବିସର୍ଜନ କରିବାକୁ ଯାଉଥିଲେ। ସେଠି ଆଜ୍ଞା ସ୍ୱର୍ଣ୍ଣ ସୀତା କହିଲା, ପ୍ରଭୁ ଆପଣ ମତେ ସ୍ୱାର୍ଥ ଥିଲା ପୁଣି ଆଣିକି ଯଜ୍ଞ ମଣ୍ଡପରେ ବସାଇ ନିଜର ସ୍ତ୍ରୀର ରୂପ ଦେଇଥିଲେ, କିନ୍ତୁ ଆଜି ଯଜ୍ଞ ସରିଯିବାରୁ ଆପଣ ମତେ ନେଇ ବିସର୍ଜନ କରିଛନ୍ତି। ଆଜ୍ଞା ସିଏ ଥିଲେ ତ୍ରେତୟା ଯୁଗର ରାଧା ଏବଂ ଦ୍ୱାପର ଯୁଗରେ ମଧ୍ୟ ସେ ରାଧା ହେଲେ। କେମିତି ଆଜ୍ଞା? ରାମ ଭଗବାନ ତାଙ୍କୁ କହିଥିଲେ ଯେ ଯେମିତି ଏ ଯୁଗରେ ତମେ ଯଜ୍ଞ ସରିବା ପରେ ଯାଇକି ତମକୁ ବିସର୍ଜନ କରି ଯାଉଛି, ସେମିତି ଦ୍ୱାପର ଯୁଗରେ ତୁମ ସହିତ କିଛି ଦିନ ମୁଁ ଲୀଳା କରିବି। ଆଜ୍ଞା ସିଏ ହୋଇଥିଲେ ଦ୍ୱାପର ଯୁଗରେ ରାଧା ଏବଂ ତ୍ରେତୟା ଯୁଗରେ ରାଧା ବୋଲି ମଧ୍ୟ ପ୍ରମାଣ ଅଛି।
ନାବିକ,
ଆଜ୍ଞା
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲେ?
ଗୁରୁଙ୍କର ଆଜ୍ଞା ଅଛି, ଏଇ ପ୍ରଶ୍ନଟି ବର୍ଷେ ପଚାରିବି ଉତ୍ତର ପାଇବା ପର୍ଯ୍ୟନ୍ତ।
ନାବକେଳି ସ୍ୱରରେ ଗୋଟିଏ ପ୍ରଶ୍ନ ପଚାରିଲେ।
ନାଭିକେଶ୍ୱରରେ ଆଜ୍ଞା।
ନାବକେଳି ସ୍ୱରରେ।
ଯେବେ ଗୋପପୁରୀ ଆସି ଚାଲ ତୁମେ ଗୋପର ଗଇ, ତୁମ୍ଭେ ଗୋପର ଗଇ, ଭାଗବତ ଅର୍ଥ ମତ ପରମାର୍ଥେ କୁହ ବୁଝାଇ। ଆଜ୍ଞା ଟିକେ ପ୍ରଶ୍ନଟା, ଯେବେ ଗୋପପୁରୁ ଆସିଚଲ ତୁମେ ଗୋପର ଗଇ, ଭାଗବତ ଅର୍ଥ ମତ ପରମାର୍ଥେ ମତେ କୁହ ବୁଝାଇ।
ଶୁଣ ଶୁଣ ତୁହି ନାଉରି ତତେ ଦେବି ବୁଝାଇ, ଭାଗବତ ଜନ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଭାରୁ ହେଲା ଭାବ, ଯେଉଁଠି ଭାବ ନାହିଁ ସେଠି ଭାଗବତର କିଛି ମାନେ ନାହିଁ। ଗରୁ ହେଲା ଜ୍ଞାନ, ବରୁ ହେଲା ବୈରାଗ୍ୟ, ଆଜ୍ଞା ତରୁ ହେଲା ତତ୍ତ୍ୱଜ୍ଞାନ। ଏ ଚାରୋଟି ଜ୍ଞାନକୁ ନେଇ ଆଜ୍ଞା ଭାଗବତ ରସାମୃତ। ଆଜ୍ଞା ଭାରୁ ଭାଗବତ, ଏଇ ସବୁ ଜିନିଷକୁ ନେଇକିନା ଭାଗବତ ସୃଷ୍ଟି ହଉଛି।
ନାବିକ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ଏଟା ତ ଏଇ ବେଡ଼ା କହିଦେବ, ଭାରୁ ଭାବ, ଗରୁ ଜ୍ଞାନ, ତରୁ ତତ୍ଵ, ଭାଗବତ ଅର୍ଥ ମତ ପରମାର୍ଥେ। ଏଟା କୁଆଡେ କହିଲା ନା ଦେଖ ଆଡେ।
ତାହେଲେ ପ୍ରଶ୍ନର ଉତ୍ତର ପାଇଲେନି।
ନାଇଁ ଆଜ୍ଞା, ତାଙ୍କ ମତରେ ହେଇଥାଇପାରେ।
ସଖୀ, ତାହେଲେ ନାବିକ ଗାଲୁ ପେଟୁଛି।
ଆଜ୍ଞା। ଆଜ୍ଞା ଗାଲୁଆକୁ ମାଲୁଆ ସରି ନୁହଁ।
ସିଧା ସିଧା
ଯଦି ଜଣେ ଲୋକ କହିବ ବସଷ୍ଟାଣ୍ଡ ହଉଛି ବରପାଳରେ ଅଛି, ଯଦି ମୁଁ କହିବି ବସଷ୍ଟାଣ୍ଡ ବରପାଳରେ ନାହିଁ, କିଏ ମତେ କଣ କରିବାର ଅଛି? କିନ୍ତୁ ବସଷ୍ଟାଣ୍ଡ ବରପାଳରେ ଅଛି
ସିଧା ଗୋଟିରେ ଘିଅ ବାହାରିବନି, ଆଗକୁ ଟିକେ ବଙ୍କା କର।
ନା। ବଙ୍କା କରିବା ନା ଆଉ। ଏ ବଉଳ, ପିଲା ଖାଲି ଆଉଳେଇ ହଉଛି, ତାକୁ ଏମିତି ସେମିତି କଲେ ହବନି, ଅନୁପ୍ରାସ କଳି ହେବ।
ହଁ ହଁ ହଁ, କହିଲା କହିଲା।
କେମିତି ହବ କହିଲା? ଆମେ ପରା ଆଣିଛେ ହାଣ୍ଡି।
ହଁ ହଲ।
ଏ ବଉଳ, ସେଇ ହାଣ୍ଡିରେ ଆଜି କଳି ହବ।
ହଁ
ଇଆଡୁ ସିଆଡୁ କଳି କଲେ ଲାଭ କଣ?
ହଁ
ଯଦି ହବ ସମ୍ପ୍ରଦାୟ କଳି ହବ, ଅନୁପ୍ରାସ ଆଦ୍ୟ ପ୍ରାନ୍ତ ପଡୁଥିବ।
ହଁ ହଁ,
ଏ ବଉଳ, ତମ ହାଣ୍ଡି ଟିକେ ଦେଖାଇ ଦିଅ।
ଦେଖେଇ ଦିଅ ମୁଁ।
ହାରାମି ରାହିରା ହାଡ଼ ଭଙ୍ଗା କୁହାରେ, ହାଡ଼ ଭଙ୍ଗା କୁହା, ହାବୁଡ଼େ ପଡ଼ି ଚୁନିହା, ହାତରେ ନ ମାରି ଭାତରେ ମାରିବୁ ରେ, ଭାତରେ ମାରିବୁ।
ଆଉଥରେ ସଖୀ,
ରହିଥା କଦଳୀ ଚୁହା, ହାସ ବିନ ବୁହା, ହାବୁଡ଼େ ପଡ଼ି ଚୁନିହା।
ଆଉଥରେ ସଖୀ।
ଅନୁପ୍ରାସ ଗାଇ, ଅନୁପ୍ରାସ ଗାଇ, ଅନୁପ୍ରାସ ଗାଇ। ଆଲୋ ବଉଳ, ହାରେ ଗଲା ଏନେ ଡି ରାଇବ, ଖାଲି ଡି, ଆଉ କିଛି ନାହିଁ।
ହଲ। ହଁ ହଁ ହଁ, ଆଗ ରାଇ, ଆଗ ଏ ବଉଳ, ତମେ ହାରେ ଗାଇଲ, ସେ ଡିରେ ଗାଇବା କଥା ନା
ମୁଁ ବାଜା କି ଅଲୋ ଅଲୋ ଅଲୋ, ସତ କଥା ଶିଖିଥିଲେ ଗାଇବ ନା ଆଉ।
ଆଉ ଦେଖି କହିଦିଅ।
ପିଟିମ୍ବ ବଜାଇ ଆସିଅଛୁ ଧାଇ ରେ, ଆସିଅଛୁ ଧାଇ, ମୁଣ୍ଡରେ ପିଟିବୁ ହାତେ।
ଖାଇଦେବି ଜୀବନ।
ହାନ ପ୍ରାସ ଗଲା ଡି ଆଇବ, ଶିଖିଥିଲେ ସିନା ଗାଇବ। ଓ ତମେରା ଘୁଷିକିନି ଆଇବ ପେଡାଲରେ ଗାଇବ କି? ରୁହ।
ତମେ ବୋଧେ ମନେ ମନେ ଗାଉଛ।
Oh my God, I love you. ଟିକେ ରହ, ମୋ ପାଳିଟା ପଡୁଛି। ରହ ରହ ରହ, କହିଲି ରହ, କହିଲି ରହ। ଡକ୍ଟର ମାୟାଧର ମାନସିଂହ କହିଲେ, କଳି କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। ତମେ ନା ମେହତାଣୀ ଭାବିଛ ଆଇଛ କି? ଭାଗବତର ଜଗନ୍ନାଥ ଦାସ କହିଲେ, ରାଧାକୃଷ୍ଣଙ୍କ ବିଷୟରେ ଯାହା ଜାଣନ୍ତି ଗୋପୀଗଣ ତାହା ନ ଜାଣେ ତ୍ରିଭୁବନ। ଦଣ୍ଡଟାକୁ ଭଣ୍ଡ, ଭଣ୍ଡରୁ ଖଣ୍ଡ କରି ସାରିଲ ନା ତମେ। ଏମିତି ପଦ ଗାଇବ କବି କଳାକାର ମାନେ ବଞ୍ଚି ରହିବେ। ଆ ହାଣ୍ଡି ଫ୍ରି ଦହି ଦିନେ ତୋ ଗାଇଥିଲା, ମତେ ହି ଅନୁପ୍ରାସ ଛାଡ଼ିଦେଲା, ଆଜି କାହିଁ ଦେଖାଗଲାନି ତ। ହଉ, ୟା ନେକ୍ସଟ ପେଣ୍ଡାଲରେ ଦେଖା ହବା। ର, ମୁଁ କହିଲା ବେଳେ କିଛି କହନି ପ୍ଲିଜ, ନହେଲେ ଠୋକିବି ଯେ କନ୍ଦା କୁମି ଗାଇବ। ଜଣେ କବି କି ବଞ୍ଚେଇ ରଖିବା। କବି ହେଲେ ସଞ୍ଜୟ କୁମାର ବେହେରା ଫ୍ରମ ଛେଣ୍ଡିପଦା। ବଜା। ରାଗେ ଜର ଜର ପଲଇ ଧୀବର ପଲଇ ଧୀବର, ମୁଁ ନୁହେଁ ତୁମ୍ଭ ଚାକର, ମୁଁ ନୁହେଁ କହଇ ଧୀବର, ମୁଁ ନୁହେଁ ଚାକର, ରାଗେ ଜର ଜର, ମୁଁ ନୁହେଁ ତୁମ୍ଭ ଚାକର। ବାପା ଭାଇ ଅଗଷ୍ଟକୁ ଗଲେ, ଅଗଷ୍ଟକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ, ସାଏ କେଳି କର ନାନା ରଙ୍ଗେ।
ପାଣ୍ଡୁ ସାର, ସେଠି ଟିକେ ବିଶ୍ରାମ କରନ୍ତୁ।